ବ୍ରହ୍ମବରଦା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କ ଦ୍ୱାରା ଅମୃତ ମହୋତ୍ସବ ପାଳିତ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କ ଦ୍ୱାରା ଦେଶ ସ୍ୱାଧୀନ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଜନସାଧାରଣମାନଙ୍କ ଦେଶପ୍ରେମ ଜାଗରଣ ଉଦ୍ଦେଶ୍ୟରେ ଦେଶାତ୍ମକ ସଙ୍ଗୀତ ଗାନ କରି ବ୍ରହ୍ମବରଦାର ବିଭିନ୍ନ ପ୍ରାନ୍ତରେ ବୁଲିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ପ୍ରତାପ କେଶରୀ ଦେଓ, ସମ୍ପାଦକ ସଞ୍ଜୟ କୁମାର ବେହେରା, ଉପସଭାପତି ପଞ୍ଚାନନ ରାଉତ, କୋଷାଧ୍ୟକ୍ଷ ବିଜୟ ଜେନା ଏବଂ ଗୁରୁଜୀ ଓ ଗୁରୁମା ଉପସ୍ଥିତ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଭାରତ ସରକାରଙ୍କ ତରଫରୁ, ଭାରତବାସୀଙ୍କ ତରଫରୁ ଆଜି ଏ ଯେଉଁ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି, 13 ତାରିଖଠୁ ଆଜି ଆରମ୍ଭ କରାଯାଇ 15 ତାରିଖ ପର୍ଯ୍ୟନ୍ତ ଘର ଘର କି ପତାକା ତିରଙ୍ଗାର ଯେଉଁ ଉତ୍ସବ ପାଳନ କରାଯାଉଛି, ସେହି ଉପଲକ୍ଷେ ବ୍ରହ୍ମବରଦା ସରସ୍ଵତୀ ଶିଶୁ ମନ୍ଦିର ତରଫରୁ ଆଜି ଏକ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ବ୍ରହ୍ମବରଦା ହାଟଠାରୁ ସ୍ଲୋଗାନ ଏବଂ ଦେଶାତ୍ମବୋଧ ଗୀତ ଗାନ କରାଯାଇ ଜନସାଧାରଣଙ୍କ ଭିତରେ ଏକ ଜାତୀୟତାର ବାଦ ଉନ୍ମୋଚନ କରିବା ପାଇଁ, ଉଦ୍ରେକ କରିବା ପାଇଁ ଏକ ପ୍ରୟାସ କରାଯାଇଥିଲା। ତାହା ମଧ୍ୟ ସଫଳ ହେଇଛି। ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଦୀର୍ଘ ପଥ ଧରି ଅତିକ୍ରାନ୍ତ କରି ଆଜି ଏ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଭାରତର ଗଠନରେ, ଦେଶ ଗଠନରେ ସମସ୍ତେ ନିଜକୁ ଭାଗିଦାର କରି ଦେଶକୁ ଆହୁରି କେମିତି ଆଗକୁ ନେଇହେବ ସେ ପାଇଁ ପ୍ରୟାସ ଜାରି।